ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓ ଆପଣମାନଙ୍କୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଅତି ସରଳ ସହଜ ଉପାୟରେ କିଭଳି ଭାବରେ ଆପଣଙ୍କର ଏଇ କ୍ରିୟାଟି କଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ବୃକ୍ଷ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ଆପଣ ସେ ବୃକ୍ଷକୁ ଭଲ ଭାବେ ଜାଣିଛନ୍ତି। ଏ ବୃକ୍ଷଟିକୁ ଆପଣ ବେଶୀ ଖୋଜିବାକୁ ପଡ଼ିବନି। ଏ ବୃକ୍ଷଟି ଆପଣ ସବୁବେଳେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥାଏ। ତ ଏଇ ବୃକ୍ଷରେ ଆପଣ କିଭଳି ଭାବରେ ଏକ ବଶୀକରଣ କ୍ରିୟାଟି କରିପାରିବେ, ଆପଣ ଆଜିର ଏ ଭିଡ଼ିଓ ଦେଖିବା। ମୋର ପ୍ରିୟ ଭଲ ପାଉଥିବା ମୋତେ ମୋ ଚ୍ୟାନେଲକୁ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନେ ନେଇ ଆସିଛି, ଗଛଟି ନାଁ ହେଉଛି ଅରଖ ଗଛ। ଧଳା ଫୁଲ ଯେଉଁ ଫୁଟୁଛି, ଏଇ ଧଳା ଫୁଲର ଏଇ ଅରଖ ଗଛ। ଏଇ ଅରଖ ଗଛରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାଟି ହେବ, ଯେଉଁ କଥାଟି ବଶୀକରଣ କ୍ରିୟାଟି ହେଇପାରିବ। କ'ଣ ବଶୀକରଣ କ୍ରିୟାଟି ହେବ ନା, ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିହେବ। ତା ସହିତ ଆପଣ ଯଦି କାହାକୁ ଆନ୍ତରିକ ସହିତ ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କୁ ନେଇ ଏକ ସୁନ୍ଦର ଜୀବନସାଥୀଟି ପାଇବାକୁ ଚାହୁଁଛନ୍ତି, ତେଣୁ ଏକ ମାଙ୍ଗଳିକ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟରେ କାମ ବ୍ୟବହାର କରୁଛନ୍ତି, ଏହି ବଶୀକରଣ କ୍ରିୟାଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏଇ ବଶୀକରଣ କ୍ରିୟାଟି କ'ଣ କ'ଣ ବିଧି ଅନୁସାରେ କଲେ, କିଭଳି କଲେ ଆପଣଙ୍କର ଏ କାର୍ଯ୍ୟଟି ସଫଳ ହେବ। ଦର୍ଶକ ବନ୍ଧୁ, କ'ଣ କରିବେ ନା, ଆପଣଙ୍କର ଏଇ କ୍ରିୟାଟି ସୋମବାର ଦିନ ତିଆରି କରିବେ। ଏଇ କ୍ରିୟାଟି ସିଦ୍ଧି କରିବେ, ସୋମବାର ଦିନ କରିବାକୁ ପଡ଼ିବ। ତା ପୂର୍ବରୁ କ'ଣ କରିବେ, ଆପଣ ରବିବାର ଦିନ ଏକ ଗଛଟି ଠାବ କରିବାକୁ ପଡ଼ିବ। କେଉଁ ଗଛ ନା, ଆପଣ ଧଳା ଅରଖ ଗଛ। ଏ ଧଳା ଅରଖ ଗଛଟି ଆପଣ ଠାବ କରିନିଅନ୍ତୁ। ଠାବ କରିସାରିଲା ପରେ ଆପଣ ସୋମବାର ଏ କାର୍ଯ୍ୟ କରିବେ। କିଭଳି କରିବେ ନା, ଏଇ ଯେଉଁ ଗଛଟି ଠାବ କରିବେ, ସେ ଗଛଟି ଟିକେ ଆପଣଙ୍କର ରାସ୍ତାଘାଟ ଠାରୁ, ନିଜ ଘରଠାରୁ ଟିକେ ଦୂରରେ ହେବା ଆବଶ୍ୟକ। କାହିଁକି ନା ସବୁଦିନ ପାଇଁ ସେ ଗଛ ପାଖକୁ ଆପଣ କେବେ ହେଲେ ଯିବେ ନାହିଁ। ଯେଉଁ କାର୍ଯ୍ୟଟି କରିବେ, ଏଇ କାର୍ଯ୍ୟ ସରିସାରିଲା ପରେ ଏ ଗଛ ପାଖକୁ ଆପଣ କେବେ ବି ଯିବେ ନାହିଁ। ତେଣୁ ସେଥିପାଇଁ ଗଛଟି ଅଣ ଆଡ଼ିଆ ହେବା ଦରକାର, ଟିକେ ଘରଠୁ ରାସ୍ତାଠାରୁ ଟିକେ ଦୂରକୁ ହେବା ଦରକାର। ଆପଣ ଗଛଟି ରବିବାର ଦିନ ଠାବ କରିଦେଲେ ବାସ୍, ଆପଣ ଶନିବାର କ୍ଷମା କରିବେ, ସୋମବାର ଦିନ ଆପଣ କାର୍ଯ୍ୟ କରିବେ। କ'ଣ କରିବେ, କ'ଣ କ'ଣ ଦରକାର ବିଧି ଅନୁସାରେ, ପ୍ରଥମେ ଆପଣ ମହାଦେବ ପାଖକୁ ଯିବେ, ସ୍ନାନ ଶୌଚ ଏକ ସ୍ୱତନ୍ତ୍ର ପବିତ୍ର ମନ ନେଇକି ଯିବେ, ଏକ ବିଶ୍ୱାସର ସହ ଯିବେ, ଭଗବାନଙ୍କର ପୁରା ଆସ୍ଥା ଉପରେ ବିଶ୍ୱାସ କରିକି ଯିବେ। ତେଣୁ କିଛି କ୍ଷୀର ନେଇଥିବେ ଏବଂ ପୁଷ୍ପ ନେଇଥିବେ, ଧୂପ ନେଇଥିବେ ଏବଂ ଯଦି ଆପଣ ସକ୍ଷମ ଅଛି ତାହେଲେ ଆପଣ ଭୋଗ ବି ନେଇଥିବେ। ଆପଣ ମହାଦେବଙ୍କ ପାଖରେ ଯିବେ, ମହାଦେବଙ୍କର ଲିଙ୍ଗ ଉପରେ ଆପଣ ଏ କ୍ଷୀର ଅର୍ପଣ କରି ମହାଦେବଙ୍କୁ ଆପଣଙ୍କର ଯେଉଁ ମନର କଥାଟି କହିବେ। ଆପଣ ଯେଉଁ ଏକ ପ୍ରକାର ବଶୀକରଣ କରିବାକୁ ଚାହୁଁଛନ୍ତି, ଏକ ମାଙ୍ଗଳିକ କଥା କରିବାକୁ ଚାହୁଁଛନ୍ତି, ଏଇ କଥାରେ ପ୍ରଭୁଙ୍କ ପାଖରେ ଆପଣ କହିବେ। କହିସାରିଲା ପରେ ଯେଉଁ ବାସୁଆ ବଳଦଟି ଅଛନ୍ତି, ବାସୁଆ ବଳଦଙ୍କର କାନରେ ଏଇ କଥାଟି ଫୁସଫୁସ କିନା କହିବାକୁ ପଡ଼ିବ। ଧୀରେ ଧୀରେ ଚୁପ୍ କିନା ବାସୁଆ ବଳଦଙ୍କ କାନରେ ଏଇ କଥାଟି କୁହନ୍ତୁ। ଯେଉଁ କାର୍ଯ୍ୟଟି ଆପଣ କରିବେ, ଯେକୌଣସି କ୍ଷେତ୍ର ପାଇଁ ଯାଇଛନ୍ତି, କାହାକୁ ବଶୀକରଣ କରିବାକୁ ଯାଇଛନ୍ତି, ଆପଣଙ୍କ କଥା ସିଏ ମାନୁନାହାନ୍ତି, ସେ କଥା ମାନିବେ, ଆପଣ ଯାହା କହିବା ସିଏ ସେୟା କରିବେ। ଏଇ ଯେଉଁ କାର୍ଯ୍ୟଟି ତାଙ୍କ ପାଖରେ କାମନା କରନ୍ତୁ, ପ୍ରଭୁଙ୍କ ପାଖରେ କାମନା କରନ୍ତୁ ଏବଂ ସତ କଥାଟି ଆପଣ ପ୍ରଭୁଙ୍କୁ କୁହନ୍ତୁ। ତେଣୁ ପ୍ରଭୁଙ୍କ ପାଖରେ ଜଳାଶୟ କଲେ, କ୍ଷୀର ଅର୍ପଣ କଲେ ଏବଂ ବାସୁଆ ବଳଦ କାନରେ ଚୁପ୍ ଚୁପ୍ କହିଲେ। ଏବେ ଯିବା ଆମେ କେଉଁଠାକୁ, ଯେଉଁ ବୃକ୍ଷ ଅଛି, ଯେଉଁ ବୃକ୍ଷଟି ଠାବ କରିଛନ୍ତି ସେଇ ପାଖକୁ ଯିବା। ତେଣୁ ବୃକ୍ଷ ପାଖକୁ ଯିବା ପୂର୍ବରୁ ଆପଣ କିଛି ସାମଗ୍ରୀ ନେଇଥିବେ। କ'ଣ ନେଇଥିବେ ନା, ମୁଠା ଅରୁଆ ଚାଉଳ, ଗୋଟି ଗୁଆ, ଅଳ୍ପ ଗୋଟେ କିମ୍ବା ଦୁଇଟା ଗୋଟି ଗୁଆ, ଧୂପକାଠି, ମାଚିସ୍ ଏବଂ ଆପଣ କ'ଣ ନେଇଥିବେ, ଜଳ ନେଇଥିବେ, ଢାଳରେ ଜଳ ନେଇଥିବେ। ତା ସହିତ ଆପଣ ଯେଉଁ ଗୋଟା ହଳଦୀ ଅଛି, ସେ ଗୋଟା ହଳଦୀକୁ ଘରେ ଶିଳରେ ହେଉ ବା ଯେକୌଣସି ଜାଗାରେ ହେଉ, ତାକୁ ଘଷିକି ତାର ଆପଣ ତାର ଚନ୍ଦନ ଟିପା କରିବା ପାଇଁ ଯେଉଁ ତାର ପେଷ୍ଟ ପ୍ରସ୍ତୁତ କରି ନେଇଥିବେ। ତା ତିଲକ କରିବା ପାଇଁ ଗୋଟା ହଳଦୀର ଆପଣ ପାଣିରେ ଘଷିକି ନେଇଥିବେ। ଆପଣଙ୍କର ଆଶା ପାଇବାର ଆଶା ବିଶ୍ୱାସ ସହ ସେ କଥାଟି ତାଙ୍କର ଏକ ସେଠାରେ ଆପଣ ନିଜକୁ ସମର୍ପଣ କରି ଏଇ କଥାଟି ତାଙ୍କ ଗଛ ମୂଳେ କୁହନ୍ତୁ, ହେ ଗଛ ଦେବତା, ମୁଁ ଏକ ମାଙ୍ଗଳିକ କାର୍ଯ୍ୟରେ ଆସିଛି, ମୁଁ ଏଇ କାର୍ଯ୍ୟରେ ଲାଗିବାକୁ ଅଛି, ଆପଣ କୃପା କରନ୍ତୁ, ଆପଣ କୃପା ଲାଭ କରନ୍ତୁ, ଆପଣ ମୋ କଥାଟିକୁ, ମୋ କାର୍ଯ୍ୟଟି ଯେଭଳି ସଫଳ ହେବ ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ। ଏହା କରିସାରିଲା ପରେ କ'ଣ କରିବେ ନା, ଗୋଟିଏ ଡାଳରେ ଦୁଇଟି ପତ୍ର ଥିବା ଦରକାର। କ୍ଷମା କରିବେ, ଗୋଟିଏ ଡାଳରେ ଅନେକ ତ ପତ୍ର ଥିବ ଅରଖ ଗଛର। ଦେଖନ୍ତୁ, ଯେଉଁ ପତ୍ରଟି ଥିବ ଆପଣ ପୂର୍ବମୁଖା, ଗୋଟେ ପତ୍ର ପଶ୍ଚିମମୁଖା। ମନେ ରଖନ୍ତୁ, ପୂର୍ବମୁଖା ଓ ପଶ୍ଚିମମୁଖା। ଏ ଯେଉଁ ପୂର୍ବମୁଖା ପତ୍ରଟି, ସେଠି ଆପଣଙ୍କ ନିଜର ନାମ ଲେଖିବେ। ମନେ ରଖନ୍ତୁ, ପୂର୍ବର ଯେଉଁ ପତ୍ର ଅଛି ନିଜ ନାମ ଲେଖିବେ। କେମିତି ଲେଖିବେ ନା, ଯେଉଁ ଘରୁ ନେଇଥିବା ହଳଦୀ, ଆପଣ ଗୋଟା ହଳଦୀ ନେଇଥିବେ, ସେ ଗୋଟା ହଳଦୀରେ ଆପଣଙ୍କର ଯେଉଁ ଆପଣଙ୍କ ଯେ ଆପଣଙ୍କର ଯେଉଁ ଅନାମିକା ଆଙ୍ଗୁଠିରେ ଆପଣଙ୍କର ସେଇଥିରେ ଆପଣ ଲେଖିବେ। କ'ଣ ଲେଖିବେ? ଆପଣ ନିଜ ନାଁ ଲେଖିବେ। ଅନାମିକା ଆଙ୍ଗୁଠି କେଉଁଟା ନା, ଦେଖନ୍ତୁ, ହାତର ବୁଢ଼ା ଆଙ୍ଗୁଠିର ଆରମ୍ଭ ହେଲା, ଶେଷରେ ଯେଉଁ ଆଙ୍ଗୁଠି ଅଛି ତାର ଯେଉଁ ପାଖ ଆଙ୍ଗୁଠିଟି, ତାର ସେଇ ପାଖ ଆଙ୍ଗୁଠିରେ ଡାହାଣ ହସ୍ତରେ ଆପଣ ତାକୁ କୁହନ୍ତି ଅନାମିକା ଆଙ୍ଗୁଳି। ସେ ଅନାମିକା ଆଙ୍ଗୁଳିରେ ଆପଣ ନାଁ ଲେଖିବେ ପୂର୍ବ ପଟ ପତ୍ରରେ। ମନେ ରଖନ୍ତୁ, ପଶ୍ଚିମ ପଟ ପତ୍ରରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖନ୍ତୁ। ଅତି ସହଜ ଉପାୟ ଏଟି। ଦର୍ଶକ ବନ୍ଧୁ, ସେ ଯେଉଁ ପତ୍ର ଦୁଇଟା ହେଇସାରିଲା ପରେ, ଲେଖି ସାରିଲା ପରେ ସେ ପତ୍ର ଦୁଇଟାକୁ ଆପଣ ଯେକୌଣସି ଗୋଟେ ନାଲି ସୂତା ନେଇଥିବେ, ସେ ନାଲି ସୂତାରେ ତାକୁ ବାନ୍ଧିଦେବେ। ଏଇ ପତ୍ରକୁ ସେ ପତ୍ର ମିଶେଇକି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଗଛକୁ ପୁଣି ପ୍ରଣାମ କରିବେ। ହେ ଗଛ ଦେବତା, ମୁଁ ଆଜି ଏଇ କାର୍ଯ୍ୟ ପାଇଁ ଆସିଥିଲି, ଏ କାର୍ଯ୍ୟ ମୋର ସଫଳ କରିଦିଅନ୍ତୁ। ଏହା କହି ପ୍ରଣାମ କରି ମୁଣ୍ଡିଆ ମାରିକି ଆପଣ ଘରକୁ ପଳେଇ ଆସନ୍ତୁ। ଘରକୁ ଆସିଲା ପରେ ଆପଣ ନୀତିକର୍ମ ବାକି ଯାହା ଅଛି କରନ୍ତୁ, ଆପଣ କର୍ମ ଜୀବନ କରନ୍ତୁ। କିନ୍ତୁ ସେଇ ମୁହୂର୍ତ୍ତ, ସେଇ କଥା, ସେଇ ସମୟ ଯାହା ବି ଆଜି ଘଟିଯାଇଛି, ଯାହା ବି ହେଇଛି, ସେ କଥା ଟିକେ ଅନୁଭବ କରନ୍ତୁ, ମନରେ ଆଣନ୍ତୁ, ବିଶ୍ୱାସ କରନ୍ତୁ। ଦେଖିବେ ଅତି ଶୀଘ୍ର ବହୁତ ଜଲ୍ଦି ଏହା କାର୍ଯ୍ୟ ସଫଳ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ ଖୁବ୍ ବଡ଼ କଥା ନୁହଁ କି ଆପଣ ଅର୍ଥ ଗୋଟେ ଖର୍ଚ୍ଚ କରିବାକୁ ପଡ଼ିବ କି ବହୁତ ଗୁଡ଼ିଏ ଲୋକଙ୍କ ପାଖକୁ ଦେଖା କରିବାକୁ ପଡ଼ିବ, ଗାଡ଼ି ଘୋଡ଼ାରେ ଯିବାକୁ ପଡ଼ିବ, କିଛି ଆବଶ୍ୟକ ନାହିଁ। ଆମ ଗାଁ ଗହଳିରେ ଯେଉଁଟା ଅଛି, ଆମ ହାତ ପାହାନ୍ତାରେ ଯାହା ଅଛି, ଏହାଦ୍ୱାରା କରିହେବ ଏବଂ ବଶୀକରଣ କ୍ରିୟାଟି ନିଶ୍ଚିନ୍ତ ଭାବେ ସଫଳ ହେବ। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କଥା ଉପରେ ବିଶ୍ୱାସ କରିଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।